ଖାଲି ପିଇଲେ ହବନି, ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ନହେଲେ ଆମେ ଆଉ ଏତେ ଖଟି ପାରିବୁନୁ ଖରା ତରାରେ ବୁଲି। ସବୁ ମୋ ଅବଦାନ। ବ୍ୟସ୍ତ ହୁଅନି, ଆଗକୁ ଆହୁରି ଡେଭଲପ୍ କରାହବ। ପାଗ ଥଣ୍ଡା ପଡ଼ିଲା।
ବଢିଆ ଲାଗୁନି?
ଲସି ଗୋଟେ ପିଇଦିଅ, ପାଗ ଥଣ୍ଡା।
ବଡ଼ ପିସ୍ ବି ଅଛି। ଅଣ୍ଡା ଦେଲେ କିନ୍ତୁ।
ନା, ଅଣ୍ଡା ଆଉ କ'ଣ ଦବ ନା 80 ଟଙ୍କାରେ ତମକୁ। ଭାଇ ବସି ପୁରା ଘାଣ୍ଟୁଛନ୍ତି ଆଉ।
ପ୍ଲାଷ୍ଟିକ ପାନିଆ ଆଉ।
ହବ ହବ, ବ୍ୟସ୍ତ ହୁଅନି, ହବ।
ନ କଲେ ଅଲଗା ଲୋକ ନେଇଯିବେ ହାତରୁ।
ହାଇ, ହ୍ୟାଲୋ, ନମସ୍କାର ଭାଇମାନେ। ପୁଣି ଆଉ ଥରେ ତମ ଭାଇ ଆସିଗଲା ଆଉ ଗୋଟେ ବ୍ଲଗ୍ ନେଇକି। ମଝିରେ ଟିକେ ବ୍ଲଗ୍ ସ୍ଲୋ ହେଇଯାଇଥିଲା, କାହିଁକି ନା ସାବିତ୍ରୀ ବ୍ରତ ପାଇଁ ନନା ବ୍ୟସ୍ତ ଥିଲେ। ମନ୍ଦିରରେ ପୁରା ସାବିତ୍ରୀ ମାନଙ୍କ ପୂଜା କରୁଥିଲେ। ଆଉ ସାବିତ୍ରୀ ବ୍ରତରେ ଭଲ ଟିକେ ଇନକମ୍ ହେଲା ଯେହେତୁ, ଆଜି କହିଛନ୍ତି ଟିକେ ଭୁବନେଶ୍ୱର ଆସିବା। ଅଲଗା କାମରେ ଆସିଥିଲୁ। ତାଙ୍କର ଗୋଟେ ବିଏମଡବ୍ଲ୍ୟୁଟେ ବୁକିଂ ହେଲା ସାବିତ୍ରୀରେ ଯେଉଁ ଇନକମ୍ଟା ହେଇଛି। ତାପରେ ରାସ୍ତା କଡ଼ରେ ଟିକେ ବିରିୟାନୀ ଖାଇବାକୁ ଦେବେ ବୋଲି କହିଲେ। ଆଉ ବର୍ତ୍ତମାନ ଆମେ ରୂପାଲି ଛକରେ ଆସିକି ପହଞ୍ଚୁ। ଯିବା ଟିକେ ରାସ୍ତା କଡ଼ରେ ବିରିୟାନୀ ଖାଇବା। ବିଏମଡବ୍ଲ୍ୟୁ କିଣୁଛନ୍ତି, କିନ୍ତୁ ଆମ ସାଙ୍ଗମାନଙ୍କୁ ଦେଲା ବେଳକୁ
ସେଇ କଥା ମୁଁ କହିଥାନ୍ତି ଏବେ ସାଙ୍ଗେ ସାଙ୍ଗେ। ବିଏମଡବ୍ଲ୍ୟୁ କିଣା ହବ, ଖାଇବା ତ ରାସ୍ତା କଡ଼ରେ।
ଆମେ ଆସିଛୁ।
ବିରିୟାନୀ ପ୍ଲେଟ୍ 70 ଟଙ୍କା।
ଭାଇମାନେ, ସେ ସାବିତ୍ରୀ ପାଇଁ ଆଉ ନନା ଯେହେତୁ ନଥିଲେ ଆଉ ନବୀନ ବାବୁ ବି ନଥିଲେ, ତେଣୁକରି ବ୍ଲଗଟା ହେଇପାରିନଥିଲା। ଆଜି ଯେହେତୁ ଅଲଗା କାମରେ ଆଇଥିଲୁ, ତ କହିଲୁ ବ୍ଲଗଟା କରିଦେବା, ନହେଲେ ଭାଇମାନେ ପୁଣି ରାଗିଯିବେ ଆଉ ଦେଖିବେନି କେହି ବ୍ଲଗ।
କହିବେ ସବୁଦିନ ଦେଖିଲେ ଦେଖିଲେ ଦେଖିଲେ, ମଝିରେ ଗ୍ୟାପ୍ ସଟ୍ ମାରି ଗୋଟେ ପଳେଇଲେ। ଆମେ ଗ୍ୟାପ୍ ସଟ୍ ଆଉ ମାରିବୁନୁ, back to back.
Back to back ଆସିବ।
ଚାରି ଛକା, ଖାଲି ଛକା ଚାରି, ଆଉ କିଛି କଥା ନାହିଁ।
ଭାଇମାନେ ଖାଲି ସବସ୍କ୍ରାଇବ କରି ଚାଲ, ଖାଲି ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆସିବ ଏଥର।
ପଢି ଚାଲିବ। କିଛି କଥା ନାହିଁ।
ତ ଚାଲ। ଚାଲ ବିରିୟାନୀ ଦୋକାନ ପାଖକୁ। ଗାଡ଼ିଟା ପାର୍କ ହେଇଯାଇଛି, ଯାଇ ପହଞ୍ଚିକି ଦେଖାଉଛି ବିରିୟାନୀ ଦୋକାନ। ତ ରୂପାଲି ଛକ ଜଷ୍ଟ ପୂର୍ବରୁ ଏଇଠି ଅଛି ସବୁ ରୋଡ ସାଇଡରେ ବିରିୟାନୀ ଭଲ ମିଳେ। ଆମେ ଆମ କଲେଜ ଟାଇମରେ ଖାଉଥିଲୁ। ତ ଆଜି ବହୁତ ଦିନ ପରେ ମନେ ପଡ଼ିଲା, ତ ଆସୁଛୁ ଖାଇବା ପାଇଁ। ଆଉ ଚିକେନ ଦମ ବିରିୟାନୀ ଟିକେ ବାଡ଼େଇ ଦେବା ରାସ୍ତା କଡ଼ରେ। ପଇସା ପତ୍ର ନାହିଁ, ମାସ ଫାଷ୍ଟ। ତ ଚାଲ ଦେଖିବା କେମିତି କ'ଣ ବିରିୟାନୀ ମିଳୁଛି। ଆଉ ଭାଇ, ଚିକେନ ବିରିୟାନୀ କେତେ କେତେ? 80। ତିନିଟା ଦେଲ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade.
ତ ରାସ୍ତା କଡ଼ରେ ଆଜି ବିରିୟାନୀ ଖିଆ ହେଉଛି, 80 ଟଙ୍କିଆ ବିରିୟାନୀ। କେତେ ପିସ୍ ଦେଇଛି ଚିକେନ ଭାଇ?
1, 2, 3।
ତିନି ପିସ୍ରେ, ତିନି ପିସ୍ 80 ଟଙ୍କା ବିରିୟାନୀ। ବିରିୟାନୀ ତ ଦେଖିବାକୁ ଭଲ ଲାଗୁଛି।
ଅଣ୍ଡା ଦେଲେ କିନ୍ତୁ।
ନା, ଅଣ୍ଡା ଆଉ କ'ଣ ଦବ ନା 80 ଟଙ୍କାରେ ତମକୁ?
ନା ଭାଇ, ଅଣ୍ଡା ଦଉଛି।
ଅଣ୍ଡା ଦଉଛି।
କେମିତି ରାଇସ୍, କେମିତି ଟେଷ୍ଟ ଅଛି?
ଟିକେ ବିରିୟାନୀ ଚାଉଳରେ ଟିକେ ଗାଁ ଦେଶୀ ଅରୁଆ ଚାଉଳ ପଡିଛି, କାହିଁକିନା ଲମ୍ବା ଅଛି, ଛୋଟ ବି ଅଛି।
ଆଉ 80 ଟଙ୍କା ହିସାବରେ ରାସ୍ତା କଡ଼ରେ ଆଉ ତମେ ଖାଅ, ତମେ ଖାଇଲେ ସିନା କହିବ।
ଷ୍ଟ୍ରିଟ୍ ଫୁଡ ଆଉ ତୁ କଣ? ନା, ମୁଁ ପରେ ଖାଇବି।
ଖାଉନ? ଖାଅ, ଖାଅ, ଖାଅ।
ଖାଇବିନି, ଟିକେ ବସି।
ଲାଜ କରନି ନା, ଖାଅ, ପେଟୁ ଖାଅ। ଖାଇକି କହିଲେ ସିନା ଆମେ ଟିକେ ଦର୍ଶକମାନଙ୍କୁ ଜଣେଇବା। କ'ଣ ଅଛି?
ଠିକ ଅଛି, 80 ଟଙ୍କା।
80 ଟଙ୍କା ହିସାବରେ ଠିକ ଅଛି। ଆଉ ନବୀନ ବାବୁ?
ସେ
କ'ଣ?
ଭାলো ଭାলো, ପୁରା ଭାলো।
କଲେଜ ଛକ।
ଓଡ଼ିଶାର କ'ଣ ଖବର?
ଓଡ଼ିଶା ଖବର ଭଲ ନାହିଁ, ସବୁ ତାତିକି ଫାଟିଗଲାଣି।
ଏଠି କୁକୁରଟା ନବୀନ ବାବୁଙ୍କୁ ଅନଉଛି, କ'ଣ ଟିକେ ଦେବେ ଖାଇବା ପାଇଁ।
କାଳିଆ ଯୋଜନା ବା, ଆରେ କାଳିଆ ଯୋଜନା।
ତ ମାହୋଲଟା ଏମିତି କିଛି ଅଛି। ଗାଡ଼ି ସେଠି ପାର୍କ ଅଛି। ଏମିତି ରାସ୍ତା କଡ଼ରେ ବସିକି।
ଆଉ ଟେଷ୍ଟ କେମିତି କ'ଣ ଅଛି କୁହ।
ଆଜି ରାସ୍ତା କଡ଼ ହିସାବରେ ଠିକ ଅଛି।
କଲେଜ ଛକ ଆଉ ତମେ ବିରିୟାନୀ ଖାଇନ ନା? କଲେଜ ଛକ ବିରିୟାନୀ ଟିକେ ଭଲ ଲାଗୁଛି।
ଚଳିବ, ଭଲ। ତିନି ପିସ୍ ଅଛି, ଆଉ କିଛି କହିହବନି। ରାସ୍ତା କଡ଼ରେ କମ୍ପ୍ଲେନ୍ ଦେଇହବନି।
ପିସ୍ଟା ଦେଖ, ପିସ୍ଟା ପୁଣି ଦେଖ, ପିସ୍ଟା ଦେଖ, ବଡ଼ ପିସ୍ ବି ଅଛି।
ରାସ୍ତା କଡ଼ରେ ଆଉ କ'ଣ କମ୍ପ୍ଲେନ୍ କରିହବ 80 ଟଙ୍କାକୁ?
ପେଟ ପୁରୁଛି, ବଢିଆ କଥା।
ଆମେ ଏକ୍ସପେକ୍ଟେସନ ଆଉ ଅଧିକା କରିବାଟା ଆମ ଭୁଲ।
ହଉ ତାହେଲେ ଟିକେ।
ଖଣ୍ଡେ ଆଳୁ, ଆଗେ ଝୁଳ ପଛରେ ଝୁଳ।
ତ ପେଟେ ବାଡ଼େଇ ଦେଇକି ନନା ପୁରା ପେଟ ବାହାର କରିକି ଚାଲିକି ଯାଉଛନ୍ତି। ଆହୁରି ଶାନ୍ତି ହେଲାନି, କହିଲେ ଲିଙ୍ଗରାଜ ଲସି ଟିକେ ପିଇବେ ବୋଲି। ତ ମୁଁ କହିଲି ହଉ, ନନାଙ୍କୁ ଟିକେ ଲିଙ୍ଗରାଜ ଲସି ଟିକେ ପିଇଦେବା, ହେଲେ ଟିକେ ଆଶୀର୍ବାଦ କରିବେ, ଶାନ୍ତି ହେଲେ।
ତମର ଇଚ୍ଛା ନଥିଲା ପିଇବା?
ମୋର ଜମା ଇଚ୍ଛା ନା।
ତାହେଲେ ତମେ ଠିଆ ହବ, ମୁଁ ପିଇବି ଆଉ।
ନବୀନ ବାବୁ ତାଙ୍କର କାଠେଇ ଗଲେଣି ସେପଟକୁ। ଆଉ କ'ଣ ନବୀନ ବାବୁ, କ'ଣ ହାଲଚାଲ?
କଣ ଚାଲିଛି ଏମିତି ଆଉ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ ଆଉ। ରାସ୍ତା କରରେ ଖାଅ, ଲିଙ୍ଗରାଜ ଲସି ପିଅ, ଘରକୁ ଯାଅ।
ତ ଫୁଟପାଥରେ ଆମେ ଅବିକା ଚାଲି ଚାଲି ଯାଉଛୁ। ଯାହା କହ ଭୁବନେଶ୍ୱର ନନା, ଭୁବନେଶ୍ୱରଟାକୁ ନବୀନ ବାବୁ ପୁରା ବାଗେଇ ଦେଲେଣି ନୁହଁ?
ସବୁ ମୋ ଅବଦାନ। ବ୍ୟସ୍ତ ହୁଅନି, ଆଗକୁ ଆହୁରି ଡେଭଲପ କରାହବ।
ନାଇଁ ନବୀନ ବାବୁ, ଭୁବନେଶ୍ୱରଟାକୁ ଏତେ ଡେଭଲପ କରୁଛନ୍ତି, କଟକଟାକୁ କାହିଁ କରୁନାହାନ୍ତି?
ଏ ଭୁବନେଶ୍ୱରଟା ଆମ ଏଇଟା ହେଲେ ସ୍ମାର୍ଟ ସିଟି। ଖାଲି ସ୍ମାର୍ଟକୁ କ'ଣ ଅସନା କରି ବୁଲେଇଥିବ, ଖାଲି ଥୁକିଲେ ଆକବର ଖାଏ କଳା ଗୁଡାକୁ ହସି ଥୁକିଲେ ଯେତେ ସଫା କଲେ କଣ ହବ?
ନାଇଁ ତ ଆପଣ ଏଇଟା ନାଇନ୍ ସାହେବ କରୁଛନ୍ତି, କଟକଟାକୁ ବି କରିବା କଥା ନା?
ହବ ହବ, ବ୍ୟସ୍ତ ହୁଅନି, ହବ।
ନ କଲେ ଅଲଗା ଲୋକ ନେଇଯିବେ ହାତରୁ।
ଆଉ
ଖଣ୍ଡେ ଯାଇଛି, ଆଉ ଖଣ୍ଡେ।
ତ ଲିଙ୍ଗରାଜ ଲସି ଦେଖା ହେଲାଣି ଏଇଠି।
ଚଲେଇ ଚଲେଇ ନଉଛନ୍ତି।
ଓହୋ, ଚାଲି ଚାଲି ଯାଉଛେ। ଟିକେ ଖାଇବା ଟିକେ ଝଡ଼ିଲେ ସିନା ଲସିଟା ମାରିବା। ତ ଶୁଣା ହେଇଛି କାଳେ ଏଇଟା ଓଡ଼ିଶା ଫେମସ୍ ବାରମାସୀ ଲସି, 12 ମାସ ଖୋଲା ତାଙ୍କର। ବଡ଼ ବଡ଼ ହାଣ୍ଡିରେ ରାବିଡ଼ି କରାଯାଏ। ତ ଦେଖ।
କ୍ୟାସ୍ କାଉଣ୍ଟର କୋଉଠି ଅଛି ନା ସେମିତି କିଛି ନାହିଁ?
ଭାଇ, ଅନଲାଇନ୍ ପେମେଣ୍ଟ ନେଉନାହାନ୍ତି?
ତ
ତ ନନାଙ୍କ ପାଇଁ ମାଟି ହାଣ୍ଡି ଲସି ରେଡି ହେଇଯାଇଛି। ନନା ପୁରା ଖେପିବା ପାଇଁ ପୁରା ରେଡି, ଏଇଠି ବସି ଝାଳ ନାଳ ହେଇକି ଠିଆ ହେଇଛନ୍ତି। ବାବା, ମାଟି ହାଣ୍ଡି ଦହି ଲସି।
ଆଉ ଗୋଟେ ଧରିକି ଆସ।
ତ ଏମିତି କିଛି ସଜା ହେଇଛି ସେଟଅପ୍ଟା ଭାଇଙ୍କର। ଏଇଟା 70, ଏଇଟା 60, ସେଇଟା 70। ଏଇଠି ରାବିଡ଼ି ଚାଲିଛି ତିଆରି। ଭାଇ ବସି ପୁରା ଘାଣ୍ଟୁଛନ୍ତି। ଆଉ ନନା ଆରମ୍ଭ କରିସାରିଲେଣି?
ନା ନା, ଜଷ୍ଟ ଲୁଚେଇକି ପିଇ ଦେଇକି ରଖିଦେଇଛନ୍ତି ହେଲା।
ତ ଏଇଟା କିଛି ଏମିତି ରାବିଡ଼ି ଲସିଟା। ଚାଲ ଆମେ ବାହାରକୁ ପଳେଇବା, ଗରମ ଲାଗୁଛି। ନନା ପୁରା ଭାବରେ ଅଛନ୍ତି ନବୀନ ବାବୁ।
ପାଗ ଥଣ୍ଡା ପଡ଼ିଲା।
ଦେଖିବାକୁ ବଢିଆ ଲାଗୁନି?
ଲସି ଗୋଟେ ପିଇଦିଅ, ପାଗ ଥଣ୍ଡା, ଘରକୁ ଚୁପଚାପ ଯାଅ।
ଦେଖିବାକୁ ବଢିଆ ଲାଗୁନି?
ଏଟା ସଫ୍ଟ ଡ୍ରିଙ୍କସ୍ ନା କୋଲ୍ଡ ଡ୍ରିଙ୍କସ୍ ନା ଲସି ଡ୍ରିଙ୍କସ୍ ନା ତାଡ଼ି ଡ୍ରିଙ୍କସ୍?
ଭଲ ଲାଗୁନି? ନନା ନନା ଅଥେଣ୍ଟିକ, ନନା ଫଟୋ ଉଠେଇଲେଣି।
ପାଟି ଯାଇନି।
ନନା ପେଟଟାକୁ ଦେଖନ୍ତୁ ସମସ୍ତେ।
ଏ, ଚାକିଦେଲେ।
ନନା ଜାକି ଦେଇଛନ୍ତି ବୋଲି ଦେଖନ୍ତୁ, ନିଶ୍ୱାସ ବନ୍ଦ କରୁଛନ୍ତି।
ଛାଡ଼ିବ ଛାଡ଼ିବ, ରୁହ ରୁହ, କଣ୍ଟିନ୍ୟୁ, ଭିଡ଼ିଓ କଣ୍ଟିନ୍ୟୁ। ନିଶ୍ୱାସ ଛାଡ଼ିଲା ବେଳେ ଉଠେଇବ, ଭିଡ଼ିଓ କଣ୍ଟିନ୍ୟୁ। ହଁ, ପେଟକୁ ନା, ପେଟକୁ ଦେଖ।
ଖାଲି ପିଇଲେ ହବନି, ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ନହେଲେ ଆମେ ଆଉ ଏତେ ଖଟି ପାରିବୁନି ଖରା ତରାରେ ବୁଲି।
ପୁରା ମଟକା ଲସି। ଆଉ ମଟକା ଲସି କେମିତି ଛୋଟ ଲାଗୁଛି ଦେଖ।
ଥଣ୍ଡା ନାହିଁ, ଟେଷ୍ଟ ଅଛି, ଟିକେ ଥଣ୍ଡା ଦେଲେ ଭଲ ଲାଗିଥାନ୍ତା। ବରଫ ଟିକେ ମାରୁଥିଲେ ପୁରା ଓକେ ଲାଗିବ।
ମାନେ
କାହିଁକିନା ଆମେ ଖରା ଚାଷିଲେ ଆସିଲୁ ନା, ସେଥିପାଇଁ ଟିକେ ଛୋଟ ବାବୁଙ୍କୁ ଦରକାର ଟିକେ ବରଫ ଲସି ଟିକେ, ବାଟରେ ଆଉ ଟିକେ ପିଇଦେବ ଆଉ।
ତ ଆଜି ଖାଇବା କ'ଣ ରେଟିଂ ଦବ? ମତେ କାହିଁ ଲାଗୁଛି ଲିଙ୍ଗରାଜ ଲସିଟା ମାନେ ନାମ ବଡ଼ା ଦର୍ଶନ ଛୋଟା।
ହଁ, ଆଉ କ୍ୱାଲିଟି ନାହିଁ।
ଇଏ ମାନେ ଗୋଟେ ନର୍ମାଲ ଲୋକ ଲସି ପିଅନ୍ତି କ'ଣ ପାଇଁ? ମାନେ ଟିକେ ଚିଲ୍ଡ ହବା ପାଇଁ।
ଥଣ୍ଡା ହବା ପାଇଁ।
ପ୍ରଥମ କଥା ହଉଛି ସେ ଯୋଉ ମାଟି ହାଣ୍ଡି ଲସି ଥଣ୍ଡା ନଥିଲା। ଟେଷ୍ଟରେ କହିବାନି ଯେ ମାନେ ଖରାପ ଦଉଛି। 70 ଟଙ୍କା ହିସାବରେ କ୍ୱାଣ୍ଟିଟି ଠିକ ଅଛି, କ୍ୱାଲିଟି ଟିକେ ଏପଟ ସେପଟ ଲାଗୁଛି ଟିକେ, ଫ୍ଲେଭରଟା ମାନେ ଆମ କଟକ ଲସି ବରଂ 60 ଟଙ୍କାରେ, 80 ଟଙ୍କା, 60 ଟଙ୍କା 70 ଟଙ୍କାରେ ବଢିଆ ଲସି ଅଛି କଟକରେ। ତ ଖାଲି ସମସ୍ତେ ଭାଇମାନେ ଆସୁଛନ୍ତି, ବ୍ଲଗ୍ କରୁଛନ୍ତି। ଅବଶ୍ୟ ଜଣେ ଦି ଜଣ ବି କହିଥିଲେ ଏତେ ଖାସ୍ କରୁନାହାନ୍ତି ବୋଲି। ଟେଷ୍ଟ ଚଳିବ, ମାନେ ସେମିତି 10ରୁ 5। ଆମେ ତ ଭାଇ ରେକମେଣ୍ଡ କରିବୁନି।
ଭଲ ଲାଗିଲାନି।
କଟକରୁ ଯଦି କିଏ ଭାଇ ଆମକୁ ଦେଖୁଛ, କେବେ ରେକମେଣ୍ଡ କରିବୁନି, ତମେ କଟକରୁ ଆସ ଲିଙ୍ଗରାଜ ଲସି ପିଇବା ପାଇଁ।
ଯାଉଛ ଯଦି ଥରେ ଟେଷ୍ଟ କରିଦେଇକି ଖୁସି ହବା କଥା।
ହଁ, ଯଦି ଏମିତି ନର୍ମାଲ ଟେଷ୍ଟ କରିବ, ଗୋଟେ ଏନ୍ଜୟ କରିବାକୁ ଚଳିବ। ଆମେ ଯେମିତି ଅଲଗା କାମରେ ଆଇଥିଲୁ, ଆଜି ଟିକେ ମାଡ଼ିଗଲୁ, ଟିକେ ଚାଖି ଦେଇ ପଳେଇଲୁ।
ନହେଲେ ବାଧିବ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
ତାପରେ ଗୋଟେ ଭଲ ଆସୁଛି।
ୟା ପରେ ଗୋଟେ ବଢ଼ିଆ ପ୍ଲାନ୍ କରିଛୁ, ତ ସେଇଟା ଏଇ 2-3 ଦିନ ଭିତରେ କରିକି ଆଣିବା। ତ ଜୟ ଜଗନ୍ନାଥ, ରହିଲୁ। ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ।
ଜୟ ଜଗନ୍ନାଥ।
ସବସ୍କ୍ରାଇବ କର ଭାଇମାନେ, ସବସ୍କ୍ରାଇବ କର।